ଯୁବତୀଙ୍କର ଇଜ୍ଜତ ସାରିଦେଲା ବେଷ୍ଟ ଫ୍ରେଣ୍ଡ ଆଉ ଏକ୍ସ ବୟଫ୍ରେଣ୍ଡ। ଫେକ୍ ଭିଡିଓ ତିଆରି କରି ଭାଇରାଲ କରୁଛନ୍ତି ସେମାନେ। ଭୁବନେଶ୍ୱର ତମାଣ୍ଡୋ ଥାନାରେ ପହଞ୍ଚିଲା ମାମଲା। ବେଷ୍ଟ ଫ୍ରେଣ୍ଡ ଆଉ ଏକ୍ସ ବୟଫ୍ରେଣ୍ଡ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ହେଲା ଦାବି। ଏହି ଯୁବତୀଙ୍କର ବେଷ୍ଟ ଫ୍ରେଣ୍ଡ ଆଉ ଏକ୍ସ ବୟଫ୍ରେଣ୍ଡ ଇଜ୍ଜତ ସାରିଦେଲେ ବୋଲି ଅଭିଯୋଗ ହୋଇଛି। ଏନେଇ ଭୁବନେଶ୍ୱର ତମାଣ୍ଡୋ ଥାନାରେ ପହଞ୍ଚିଛି ମାମଲା। ସୂଚନା ମୁତାବକ, ଏହି ଯୁବତୀ ଜଣକ ଜଣେ ଯୁବକକୁ ଭଲ ପାଉଥିଲେ। ଯୁବତୀ ଜଣକ ଅଭିଯୋଗ କରିଛନ୍ତି କି ସେହି ଯୁବକ ଜଣକ ଶାରୀରିକ ସମ୍ପର୍କ ରଖିବା ପାଇଁ ସବୁବେଳେ ବାଧ୍ୟ କରୁଥିଲେ। ହେଲେ ଯୁବତୀ ଜଣକ ଶାରୀରିକ ସମ୍ପର୍କ ରଖିବେ ନାହିଁ ବୋଲି ସିଧା ସିଧା ମନା କରିଦେଲେ। ଏହାପରେ ସେହି ଯୁବକ ଜଣକ ଧମକ ଦେବା ଆରମ୍ଭ କରିଦେଲେ। ତାପରେ ଯୁବତୀ ଜଣକ ଭୟଭୀତ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏନେଇ ପୋଲିସ ମଧ୍ୟ ଯୁବକଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଥିଲା। ଏହାପରେ ବେଲ୍ରେ ଘରକୁ ଆସିଥିଲା ଯୁବକ ଜଣକ। ଏବେ ସେହି ଯୁବକ ଏବଂ ଅଭିଯୋଗକାରିଣୀଙ୍କ ବେଷ୍ଟ ଫ୍ରେଣ୍ଡ ସାହାଯ୍ୟରେ ଯୁବତୀଙ୍କ ଫେକ୍ ଭିଡିଓ ତିଆରି କରି ଭାଇରାଲ କରୁଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଯୁବତୀ ଜଣକ ତମାଣ୍ଡୋ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଦାବି ହୋଇଛି କି ବେଷ୍ଟ ଫ୍ରେଣ୍ଡ ଆଉ ଏକ୍ସ ବୟଫ୍ରେଣ୍ଡ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉ ପୋଲିସ।
ସାର୍, ମୁଁ ଯେହେତୁ ସେ ପୁଅ ମୋତେ ଧମକ ଦେଇଥିଲା, ତାପରେ ମୁଁ ତାକୁ ଯେତେବେଳେ କୋର୍ଟ ଫରୱାର୍ଡ଼ କଲି, ସେଇଟା ତା ରାଗ ରହିଲା ଫାଷ୍ଟ। ଆଉ ସେକେଣ୍ଡ ହେଲା, ତା ସହିତ ଫିଜିକାଲ୍ ନଥିଲି ବୋଲି ସେଥିପାଇଁ ତାର ସେଇଟା ଆଉ ବହୁତ ବଡ଼ ରାଗ। ସେ ଝିଅକୁ ମୁଁ ଚିହ୍ନିଛି 3-4 ମାସ ହେଲା। ସେ ପୁଅକୁ ଯେତେବେଳେ ସେ ମୋତେ ଭଲ ପାଉଥିଲା, ତା ସହିତ ରିଲେସନ୍ରେ, ଭଲ ପାଇବା ରିଲେସନ୍ରେ ଥିଲି। ତାପରେ ସେ ଝିଅ ମୋତେ କହିଲା, ତୁ ଫିଜିକାଲ୍ ରହ, ନହେଲେ ନାହିଁ ମୁଁ ତ ଯାହା କରିବା କଥା ମୁଁ କରିଦେବି। ମୁଁ କହିଲି, ମୁଁ ରହିବିନି ଫିଜିକାଲ୍। ତାପରେ ସେ ପୁଅ ବି ଇନକମ୍ କିଛି କରୁନି। ତାକୁ ମୁଁ କହିଲି, ତୁ ଇନକମ୍ କର, ତାପରେ ମୁଁ ତୋ ମ୍ୟାରେଜ୍ କରିଦେବି। ତାପରେ ସେ ଇନକମ୍ ଯେତେବେଳେ କଲାନି ମୋତେ କହିବା ପରେ ସେ ଝିଅ, ତାପରେ ମୁଁ ସାଇଡ଼୍ ହେଇଗଲି। ଯେତେବେଳେ ଆସି ମୋ ଧମକ ଫମକ ଦେଇଥିଲେ, ଏସିଡ୍ ଢାଳିବା ପାଇଁ ମୋତେ ଧମକ ଦେଇଥିଲେ। ତମର ଥାନା ଯାଇ ମୁଁ କେସ୍ କରିଥିଲି। ଆସି କୋର୍ଟ ଫରୱାର୍ଡ଼ ହେଲା। ପୁଅ 40 ଦିନ ଭିତରେ ରହି ବାହାରିଲା ବେଲ୍ ହେଇକି। ତା ବେଲ୍ରୁ ସେ ବାହାରିଲା ପରେ ତା ସାହସରେ ସେ ଝିଅ ଏଇନା ସବୁ ମୋର ଇନଷ୍ଟାଗ୍ରାମରେ ସବୁ ଡାଉନଲୋଡ଼ ମାରିକି, ମୋ ଭଉଣୀ, ମୋ ମା ସମସ୍ତେ ଡାଉନଲୋଡ଼ ମାରିକି ଖରାପ ଖରାପ ମାନେ ରେକର୍ଡ଼ିଂରେ ସବୁ ରଖୁଛି।
ତେବେ ଏହି ଯୁବତୀ ଜଣକ ସାଇବର ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ଏବେ ପୁଣି ତମାଣ୍ଡୋ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯୁବତୀ ଜଣକ ସଙ୍ଗୀନ ଅଭିଯୋଗ ଆଣିବା ପରେ ତାଙ୍କ ଏକ୍ସ ବୟଫ୍ରେଣ୍ଡର କୌଣସି ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହୋଇନାହିଁ। ଏପଟେ ତମାଣ୍ଡୋ ଥାନା ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଦେଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।